ଗଞ୍ଜାମ ଜିଲ୍ଲାରେ ଅନେକ ଶୈବପୀଠ ଅଛି ଏବଂ ଅନେକ ଦର୍ଶନୀୟ ସ୍ଥାନ ମଧ୍ୟ ଅଛି। ସେଥିମଧ୍ୟରୁ ଆଜି ଆଉ ଏକ ଶୈବପୀଠ ତଥା ଦର୍ଶନୀୟ ସ୍ଥାନ କଥା କହୁଛୁ, ଯାହାକି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଠାରୁ ମାତ୍ର ୪ କିଲୋମିଟର ଦୂରରେ ଥିବା କେ ବରିଡା ଗ୍ରାମରେ ଅବସ୍ଥିତ। ବାବା ଅମରେଶ୍ୱର ପୂଜା ପାଉଥିବା ଏହି ପୀଠ ଏଠାରେ ବ୍ରାହ୍ମଣ ଶାସନର ପ୍ରତିଷ୍ଠା ସମୟରୁ ରହିଆସିଛି। ଏହା ଖଲିକୋଟ ରାଜବଂଶ ଦ୍ୱାରା ପ୍ରତିଷ୍ଠିତ ଏବଂ ପ୍ରାୟ ଷୋଡଶ ଶତାବ୍ଦୀର ବୋଲି ଅନୁମାନ କରାଯାଏ। ଖଲିକୋଟ ରାଜବଂଶ ଦ୍ୱାରା ଏହି ମହାଦେବ ମନ୍ଦିରଟି ବ୍ରାହ୍ମଣ ଶାସନକୁ ଦାନ ସ୍ୱରୂପ ରହିଅଛି। ଏହି ପ୍ରାଚୀନ ପୀଠ ଭକ୍ତାଦୃତ ଓ ପ୍ରତ୍ୟକ୍ଷ ଅଟନ୍ତି। ମନ୍ଦିରଟି ଧବଳାକାର ଓ ଏହାର ଚତୁଃପାର୍ଶ୍ୱରେ ଗଣେଶ, କାର୍ତ୍ତିକ ଓ ମାତା ପାର୍ବତୀଙ୍କ ମନ୍ଦିର ରହିଛି। ମନ୍ଦିର ପାର୍ଶ୍ୱରେ ଶନି, ହନୁମାନ ଆଦି ଅନେକ ଦେବାଦେବୀ ଓ ଆରାଧ୍ୟ ପୀଠ ଭକ୍ତମାନଙ୍କୁ ଭକ୍ତି ଓ ଶାନ୍ତି ପ୍ରଦାନରେ ବେଶ ସହାୟକ ହୋଇଥାଏ। ଏହାଛଡ଼ା ଏଠାରେ ଅଖଣ୍ଡ ନାମ ମଧ୍ୟ ଚାଲିଥାଏ। ମନ୍ଦିର ପରିସରରେ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ବର୍ଷ ଏଠି ଶ୍ରାବଣ ମାସରେ କାଉଡ଼ିଆଙ୍କ ଭିଡ଼ ଜମୁଥିବା ବେଳେ କାର୍ତ୍ତିକ ମାସରେ ଏହି ପୀଠରେ ଭକ୍ତମାନଙ୍କର ବେଶ ଭିଡ଼ ଜମିଥାଏ। ଯଦି ରାଜ୍ୟ ସରକାରଙ୍କର ଏହି ମନ୍ଦିର ପ୍ରତି ଦୃଷ୍ଟି ପଡ଼ି ଆହୁରି ଉନ୍ନତି କରାଯାଇପାରନ୍ତା, ତାହେଲେ ବେଗୁନିଆପଡ଼ା ବ୍ଲକରେ ଥିବା ଏହି ମନ୍ଦିରକୁ ଦର୍ଶନ ନିମନ୍ତେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ପରିମାଣରେ ଭକ୍ତମାନଙ୍କ ସମାଗମ ହୋଇପାରନ୍ତା। ବେଗୁନିଆପଡ଼ାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।